ଯେତେବେଳଠୁ ସମସ୍ତେ ଗୋଟେ ଏଜ୍ ଆସେ ଯେ ଆପଣ ଆସିବେ, ଭୋଟ ଦେବେ, 18 ଇୟର୍ସ ପରଠୁ ତ ସବୁବେଳେ ଭୋଟ ଦେଇ ଆସିଛୁ। ଆଉ ଉତ୍ସାହ କେବଳ ମୋ ଭିତରେ ନୁହେଁ, ମୁଁ ଯେତେବେଳେ ଆସିଲି ଦେଖିଲି ସମସ୍ତଙ୍କ ଭିତରେ। ଆଣ୍ଡ ପର୍ବ କଥା ତ ଅଲଗା, ସମସ୍ତେ ନିଜର ନେତା ନିଜ ଅଞ୍ଚଳ ପାଇଁ ଯେଉଁ ତାଙ୍କର ବିକାଶ ପାଇଁ ବାଛିବା ପାଇଁ ଆସିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଆମେ ଇଲେକ୍ସନ ଆସେ 5 ବର୍ଷକୁ ଥରେ, ବଟ୍ ସବୁବେଳେ ସେମାନଙ୍କର ଗୋଟିଏ ଆଶା ଥାଏ ଯେ ଆମ ପାଇଁ ଯିଏ ଆଗକୁ ଆସିବେ, କାହିଁକିନା ନିଜର କଥାକୁ ରଖିବା ପାଇଁ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ସମ୍ବିଧାନରେ ଗୋଟେ ଏତେ ବଡ଼ ଜିନିଷ ଅଛି, ଆମେ ତାକୁ ସମସ୍ତେ ମାନିବା ଆଉ ସମସ୍ତେ ଭୋଟ ଦେବା ପାଇଁ ଆସିବା। ମୁଁ ତ ଆଜି ମୋର ଭୋଟକୁ କାଷ୍ଟ କଲି। ମୁଁ ସମସ୍ତଙ୍କୁ ଅପିଲ୍ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ସେମାନେ ଆସନ୍ତୁ ଆଉ ସେମାନେ ତାଙ୍କର ଭୋଟ ଆସିକି ତାଙ୍କର ବାଛିଥିବା, ସେମାନେ ଯାହାକୁ ବି ବାଛିଛନ୍ତି ବା ଭାବୁଛନ୍ତି ଯେ ସେମାନେ ତାଙ୍କ ପାଇଁ କାମ କରିବେ, ତାଙ୍କୁ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରନ୍ତୁ। ଆଉ କେବଳ ଓଲ୍ଡର ଜେନେରେସନ୍ ଆସୁଛନ୍ତି, ୟଙ୍ଗର ଜେନେରେସନ୍ ମାନଙ୍କୁ ମୁଁ କହିବି ଆଗେଇ ଆସନ୍ତୁ। ଆପଣ ଆପଣଙ୍କର ଭବିଷ୍ୟତର ବିକାଶ ପାଇଁ ଆପଣ ଆପଣଙ୍କର ନେତାଙ୍କୁ ବାଛି ନିଅନ୍ତୁ।